ଆରେ ବଡ଼ ଭାଇ।
ହଁ।
ଆରେ ହଁ ଭାଇ।
ଏଇ ଶିଶିର କି? ଇରେ, ଇରେ, ବସ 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 ବସ।
ଆଉ ଭାଇ, ଏଠି କଣ ବସିକି ଭାବୁଛୁ? ମୁଁ ବହୁଛି ବହୁଛି ବହୁଛି।
କରିବି ବାପା?
ହଁ।
ଆଉ ବୁଢା ହେଲି।
ହଁ।
ଆଉ ଟିକେ, ଆଚ୍ଛା ବାପା, ତୁ ଗାଡ଼ିରେ ତ ବହୁତ ଆଡ଼େ ଯାଉଥିବୁ।
ହଁ।
ସବୁଆଡ଼େ ଯାଉଛୁ।
ହଁ, ଯାଉଛି।
ଆଉ ମୋ କଥା ଟିକେ ରଖିବୁ କି?
କଣ କହୁନ?
ମତେ ଟିକେ ଏଇ ଯୋଉ ଆମ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଟିକେ ତାଙ୍କ ପାଖରେ ନେଇ ମତେ ଦର୍ଶନ କରେଇ ଦବୁ କି ବାପା?
ହଁ। ଏଇ ଗୋଟା କଥା ବଡ଼ ଭାଇ, ମୁଁ ଈଶ୍ୱରଙ୍କ ଦୟାରୁ ମାସକୁ 2-3 ଥର ମହାପ୍ରଭୁଙ୍କୁ ଦର୍ଶନ କରୁଛି।
ବାବା? ମତେ ଗୋଟେ ଥର ନେଇ ଦେଖେଇ ଦିଅନ୍ତୁ।
ଏ ଭାଇ, ମାନେ ମୁଁ ତୋତେ କହୁଛି, ତୋର କି ଯୋଗ!
କଣ ଆଉ ଯୋଗ ଅଛି ବାପା?
ହେଇ ହେଇ।
କି ଯୋଗ?
ତୁ ଭାଇ ବୋଧେ ଜାଣିନୁ, ଆମ ଏଇ ଯୋଉ ଗାଁର ଆରପାରି ଗୋପିନାଥପୁର, ସେ ଯୋଉ ବଡ ହଇଡା ପଇଡା,
ହଁ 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 ହଁ, ଯୋଉ ପିଲାମାନେ ବଲ ହଁ ହଁ
ବଲ ଖେଳନ୍ତି, ସେଇଠି ଆମ କାଳିଆ ସାଆନ୍ତ ଆସିକିନି 3-4 ଦିନ ହେଲା ବିରାଜମାନ ହେଇଛନ୍ତି।
କଣ କହୁଛ?
ହେଇ ଭାଇ, ସେଠି ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ନିୟମ ଅନୁସାରେ ପୁରା ବିରାଟ ଯଜ୍ଞ ତିଆରି ହେଇଛି।
ସେ ମହାପ୍ରଭୁ ନିଜେ ଆସିଛନ୍ତି?
ହଁ, ଯଜ୍ଞ ହଉଛି। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସର 24 ବେଶ, ଆନନ୍ଦ ବଜାର, ଆଉ ଯୋଉ ବଡ଼ ବଡ଼ ପ୍ରବଚକ ମାନଙ୍କର ସନ୍ଧ୍ୟା ବେଳକୁ ପ୍ରବଚନ, ଏ କାହିଁ କଣ ନଥିବା।
ବାପା, ମତେ ଟିକେ ନେଇଯାଆନ୍ତୁ କି ଆଜି?
ଚାଲ, ମୋର କଥା ଜଣକ, ତୁ ଗାଧୁଆ ପାଧୁଆ କରିଛୁ?
ନାଇଁ ନାଇଁ, ଗାଧେଇନି, ଯାଉଛି, ହେଇଗଲି, ଆସିଲି, ଗାଧେଇ ପଡି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଏଇ ତ ପାଖରେ, ଗାଧେଇ ପଡି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଯିବା ଆଉ।
ତୁ ଗୋଟେ କାମ କର, ମୁଁ ଏଇଠି ବଇଛି।
ହଁ।
ତୁମେ ଯାଅ, ଗାଧେଇବ, ସାଙ୍ଗେ ସାଙ୍ଗେ ଖଣ୍ଡେ ପିନ୍ଧିକି ଆସିବ।
ହଁ। ହଁ।
ଆମେ ଜଗନ୍ନାଥଙ୍କ ପାଖକୁ ମୁଁ ନିଶ୍ଚୟ ତମକୁ ନେଇ ଏଇଠି ଦର୍ଶନ। ହେଇ ଭାଇ, ସାକ୍ଷାତ ମହାପ୍ରଭୁ।
ଜଗନ୍ନାଥ।
ଚାଲ ଯା, ପିନ୍ଧି ପିନ୍ଧି।
ବସିଥା।
ହଁ।
ବସିଥା।
ଯା ଭାଇ।
ହଁ, ବାବା।
ଆଁ?
ଆଉ ଗୋଟେ କଥା ରହିଗଲା।
କଣଟା?
ଜାଣୁଛୁ ତ, ପୁଅ ବୋହୂ ପଦାରେ ରହିଲେ।
ହଁ।
ଆଉ ମତେ ଟିକେ ନେଇ ବେଗି ବେଗି ସନ୍ଧ୍ୟା ପୂର୍ବରୁ ଟିକେ ଆଣି ଛାଡ଼ିଦବୁ।
କାହିଁକି? ଆମେ ସନ୍ଧ୍ୟା ହେଲେ ଆମର କଣ ଅସୁବିଧା ଅଛି?
ଆଉ ମୁଁ ଟିକେ କଣ କରିବି ତ ପୁଣି ରାତି ପାଇଁ।
କଣ କରିବୁ?
କେହି ତ ଘରେ ନାହାନ୍ତି, ପୁଅ ବୋହୂ ତାଙ୍କର ଯାଇଛନ୍ତି ବାହାରେ।
ହଁ।
ଆଉ ଏକୁଟିଆ ଲୋକ।
ହଁ।
କଣ ଦିଟା କରିବି ରାତି ଖାଇବା ପାଇଁ?
ଏ ହେ ଭାଇ, ଏତିକ ବି ଜାଣିନୁ?
ଆଉ କଣ? କଣ?
ମହାପ୍ରଭୁ ପାଖକୁ ଯିଏ ଯାଏ, ସେ କେବେ ଖାଲି ହାତ ନା ଖାଲି ପେଟରେ ଫେରିଛି?
ପାଖରେ ସିନା କଉଡ଼ି ଥିଲେ।
ଚାଲ ଭାଇ, ଦେଖିବୁ ମହାପ୍ରଭୁଙ୍କର ସେଠି କେମିତି ଆନନ୍ଦ ବଜାର ଖୋଲିଛି, ଆଉ ଡେଲି ସନ୍ଧ୍ୟାରେ ହଜାର ହଜାର ଲୋକ ଖାଉଛନ୍ତି।
ହଁ।
ତୁ ଖାଲି ଆ ନା, ମୁଁ ତତେ ଖୋଇବି ପେଇବି।
ବା।
ତୁ ଆ, ତୁ ଯା ଗାଧୁଆ ଗାଧି କରିବା।
ଆଚ୍ଛା, ହଉ, ହଉ ବାପା, ତୁ ବସିଥା।
ମୁଁ ଏଇଠି ବଇଛି। ହଁ।
ମୁଁ ହେଇଗଲି, ଆସିଲି।
ଯା।
ହଁ, ଠିକ ଅଛି, ହଉ ହଉ। ଆରେ ବାବା ଶିଶିର।
ହଁ ଭାଇ।
ଆସିଗଲି।
ହଁ, ଆସ।
ହେଲା।
ହଁ, ଆସ।
ଆଉ ଇଏ ସାଙ୍ଗରେ ଇଏ କଣ ଏଇଠି ଯିବା, ଆଉ ଏଇଥିରେ ଯିବା।
ହଁ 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 ଆସ ଆସ। ହଁ।
ହଁ ହଁ, ହଉ, ପ୍ରଭୁ ତ କଲ୍ୟାଣ କରନ୍ତୁ ପ୍ରଭୁ। ହଁ ହଁ, ହଉ।
ବସ ଭାଇ।
ଯାହା ହଉ, ଜଗନ୍ନାଥଙ୍କ
ବସିଲ ତ?
ହଁ।
ଯିବା?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଏଇ ଦେଖ, ଇଏ ହଉଛି ମହାପ୍ରଭୁଙ୍କର ଯଜ୍ଞସ୍ଥଳୀ। ଚାଲ, ଆମେ ଆଗେ ଯଜ୍ଞ